ଇରାନୀ ପାତ୍ର ଗ୍ୟାଙ୍ଗ ବିରୋଧରେ ବଢ଼ି ଚାଲିଛି ଅଭିଯୋଗର ତାଲିକା। ଆଜି ଆଉ ଜଣେ ବ୍ୟକ୍ତି ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ଏମ୍ସରେ ଚାକିରି କରାଇଦେବାକୁ ଇରାନର ସହଯୋଗୀ ବାପି ପାତ୍ର 3,60,000 ଟଙ୍କା ନେଇଥିବା କହିଛନ୍ତି। ଅଭିଯୁକ୍ତଙ୍କ ନାଁରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଥିବାରୁ ଡରରେ ସେ କିଛି କହୁନଥିଲେ। ଏବେ ପୋଲିସ କବ୍ଜାକୁ ଇରାନୀ ଗ୍ୟାଙ୍ଗ ଆସି ସାରିଥିବାରୁ ସେ ସାମ୍ନାକୁ ଆସିଛନ୍ତି। ବାପି ପାତ୍ରଙ୍କୁ ରିମାଣ୍ଡରେ ନେଇ ପୋଲିସ ଅଧିକ ଜେରା କରିବାର ଯୋଜନା ମଧ୍ୟ ରଖିଛି। ଏନେଇ ଅଭିଯୋଗକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅତୁଲ୍ୟ ବାଉତ।
ଲେଡି ବ୍ଲାକମେଲର ପାର୍ଟ 2। ପ୍ରଥମେ ଅର୍ଚ୍ଚନା ନାଗ ଆଉ ଏବେ ଇରାନୀ ପାତ୍ର। ପ୍ରଥମେ ଫେସବୁକରେ ବନ୍ଧୁତା, ତାପରେ ନିବିଡ଼ତା ଏବଂ ସମ୍ପର୍କ ସ୍ଥାପନ କରି ବ୍ଲାକମେଲ, ଲୁଟୁଥିଲେ ଲକ୍ଷାଧିକ ଟଙ୍କା ଏବଂ ଅପରାଧର ତାଲିକା ଲମ୍ବିବାର ଲାଗିଛି, ଅଭିଯୋଗର ତାଲିକା ମଧ୍ୟ ଲମ୍ବିବାର ଲାଗିଛି। ଗୋଟିଏ ପରେ ଗୋଟିଏ ଅଭିଯୋଗକାରୀ ଏବେ ସାମ୍ନାକୁ ଆସିଛନ୍ତି ଇରାନୀ ପାତ୍ର ଏବଂ ସ୍ୱାମୀ ବାପି ପାତ୍ରଙ୍କ ବିରୋଧରେ। ଏବେ ଆଉ ଜଣେ ସେଇଭଳି ବ୍ୟକ୍ତି, ସତ୍ୟ ନାଁଟା ପ୍ରଥମେ ଆପଣ ଜଣେ, ସୌଭାଗ୍ୟ କେତନ ଜେନା, ଆପଣଙ୍କ ଗାଁ ଲୋକ ସେ, କେମିତି ଆପଣ ତା ପାଲରେ ପଶିଲେ? ଇରାନୀ ଗ୍ୟାଙ୍ଗ ସହିତ ଆପଣ ସମ୍ପର୍କ କେମିତି ସ୍ଥାପନ ହେଲା? କଣ କହି ସେ ଆପଣଙ୍କୁ ଠକିଥିଲେ?
ସାର୍, ମୁଁ ତାର ଏ ଠକିବା ପୂର୍ବରୁ ଜାଣିନଥିଲି। ମୁଁ ମୋ ୱାଇଫର ଚାକିରି ଖୋଜୁଥିଲି। ସେଇ ଜିନିଷଟା ତା କାନରେ ପଡ଼ିକି ତାର ସୁଯୋଗ ନେଇ ମତେ ଆସିକି ଠକିଛନ୍ତି। ମତେ ନଗଦ ଆକାରରେ 2 ଲାକ୍ସ ନେଇଛନ୍ତି, 160 ନେଇଛନ୍ତି, 160 ଲାକ୍ସ ନେଇଛନ୍ତି ଫୋନ ପେ ଜରିଆରେ। ନେଲା ପରେ କହିଲେ ୱାନ୍ ମନ୍ଥ ଭିତରେ ଚାକିରି ହେଇଯିବ, କିନ୍ତୁ ଚାକିରି ହେଲା ନାହିଁ। ମୁଁ ପଇସା ମାଗିଲି, ମାଗିବାରୁ ଦୁଇ ତିନି ଥର ପାଟିତୁଣ୍ଡ ପରିସ୍ଥିତି ହେଇଛି। ମୋ ନାଁରେ ବି ମିଛ ମାମଲା କରିବା ପାଇଁ ତମାଣ୍ଡ ଥାନା ଯାଇଥିଲେ।
କୋଉଥିରେ ଚାକିରି କରିବା ପାଇଁ କହିଥିଲେ ଆପଣଙ୍କୁ? କେତେବେଳେ ଆପଣ ଜାଣିଲେ ଯେ ଇଏ ଚାକିରି ନ ଦେଇ ଠକୁଛନ୍ତି ବୋଲି?
ଏମ୍ସରେ ପେସେଣ୍ଟ ସର୍ଭିସରେ କରେଇଦେବା ପାଇଁ।
କେତେ ଦିନ ପରେ ଆପଣ ଜାଣିଲେ ଆପଣ ଠକା ହେଇଛି ବୋଲି?
ସାର୍, ମୁଁ ପାଖାପାଖି 2 ମାସ ଖଣ୍ଡେ ମତେ କୋଭିଡ ଫୋଭିଡ ଆଳ ଦେଖେଇ ଖସିଗଲେ। ତାପରେ ମୁଁ ସେଠୁ ତାପରେ ଜାଣିଲି, ଡେଲି ସେ ପଡ଼ିଆରେ ବସିକି ମଦ ଫଦ ପିଇଲେ। ଏବେ ମୁଁ ଜାଣିପାରିଲି ଯେ ମୋ ପଇସାକୁ ନେଇକି ଠକିକି ଲୁଟେଇକି ଖାଇଲେ। ସେ ଅଭିଯୋଗ ଡର ଥିଲା, ଏମାନେ ସବୁ ହତ୍ୟା ଫତ୍ୟାରେ ସବୁ ସାମିଲ ଅଛନ୍ତି, ବହୁତ ବାହୁବଳ ତାଙ୍କର ଅଛି, ସେଥିପାଇଁ ମୁଁ ଡରରେ ଦଉନଥିଲି ଆଜ୍ଞା।
ଏବେ କେମିତି ସାହସ ଜୁଟେଇଲେ ଆପଣ?
ଏବେ ସାର୍, ମିଡିଆ, ପୋଲିସ ମାଧ୍ୟମରୁ ପ୍ରତିଶ୍ରୁତି ମିଳିଲା, ଆସ, କିଛି ଅସୁବିଧା ହବନି, ଯାହାକୁ ଠକିଛନ୍ତି କେସ୍ ଦିଅ ଆସିକି। ମୁଁ ସେଇ ସକାଶେ ଆଜି ଦେଲି।
ଆପଣ କେମିତି ଇରାନୀ ସହିତ ସମ୍ପର୍କ ଆସିଥିଲେ ନା ବାପି ସହିତ ସମ୍ପର୍କ ଆସିଥିଲେ, କେମିତି?
ବାପି ସହିତ ଅଛି।
4 ନମ୍ବର ଅଭିଯୋଗ ଆଜି ହେଇଛି। ତାଙ୍କଠାରୁ 3ରୁ 3.5 ଲକ୍ଷ ଟଙ୍କା ସେମାନେ ଠକେଇ କରିଛନ୍ତି ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ, ତାଙ୍କ ୱାଇଫକୁ ଚାକିରି କରିଦେବା ନାଁରେ କହି। ତାଙ୍କୁ ମାଗିଲା ପରେ ଟଙ୍କା ସେ ଗାଳି ଗୁଲଜ କଲେ, ତାଙ୍କ ସ୍ୱାମୀ ଆଉ ତାଙ୍କର ସହଯୋଗୀ। ସେଥିପାଇଁ
ଘଟଣାକୁ 3ରୁ 4 ଦିନ ବିତିଲାଣି। ବର୍ତ୍ତମାନ ଏଇ ଗ୍ୟାଙ୍ଗରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଲାଣି କି, କିମ୍ବା ଯୋଉ ଇଲେକ୍ଟ୍ରୋନିକ ଗ୍ୟାଜେଟ ତାଙ୍କଠାରୁ ଜବତ ହେଇଥିଲା ସେଥିରୁ କିଛି ସୁରାଗ ମିଳୁଛି କି ପୋଲିସକୁ?
ହଁ, ନିଶ୍ଚିନ୍ତ। ଯେଉଁମାନେ ମୋବାଇଲ ଚାଟ୍ କରିଥିଲେ, ଆମେ ତାଙ୍କୁ ଯୋଗାଯୋଗ କରିକିରି କରିବା ସତ୍ତ୍ୱେ ରିପୋର୍ଟ ଆସି ପହଞ୍ଚିଛି। ସେମାନେ ଫେସବୁକ୍ ଥ୍ରୁରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ବନ୍ଧୁତା କରି, ତାପରେ ହ୍ୱାଟ୍ସଅପ୍ ନମ୍ବର ସେୟାର କରି ତାଙ୍କ ସହ ଚାଟ୍ କରି ଘରକୁ ଡାକୁଥିଲେ। ଘରକୁ ଡାକିଲା ପରେ ଘର ପହଞ୍ଚିବା ମାତ୍ରେ ଘର କବାଟ ଦେଇ ବନ୍ଦ କରି ତାଙ୍କୁ ବାଡ଼େଇକି ଟଙ୍କା, ସୁନା ଯାହା ଥିଲା ନେଉଥିଲେ।
ଧୀରେ ଧୀରେ ତଦନ୍ତ ଆହୁରି ଆଗକୁ ବଢୁଛି, ତ୍ୱରାନ୍ୱିତ ହେଉଛି ଏବଂ ଅଭିଯୋଗର ତାଲିକା ମଧ୍ୟ ଲମ୍ବିବାର ଲାଗିଛି। ଏବଂ ଯେଉଁ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ଜବତ ହେଇଛି, ମୋବାଇଲ ଫୋନ୍, ତାକୁ ସାଇଣ୍ଟିଫିକ ଫରେନ୍ସିକ ଲ୍ୟାବକୁ, ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ ପଠାଯାଇପାରେ ଏବଂ ସେଥିରୁ ଆହୁରି ଏ ଜିନିଷ ରିକଭରି ହେବା ପରେ ତଦନ୍ତରେ ଏହା ସହାୟକ ହେଇପାରେ। କିନ୍ତୁ ନଜର ରହୁଛି ଯେ ଏ ଗ୍ୟାଙ୍ଗର ପୁରା ପର୍ଦ୍ଦାଫାଶ ହେବା ପରେ ଆଉ କେତେ ଅଭିଯୋଗ ସେମାନଙ୍କ ବିରୋଧରେ ଆସୁଛି ଏବଂ ପୋଲିସ ତଦନ୍ତ କରି ପ୍ରକୃତରେ ନ୍ୟାୟ ଦେଇପାରୁଛି ତ। ଭୁବନେଶ୍ୱର କ୍ୟାମେରା ରୋହନଙ୍କ ସତୁଲ୍ୟ ବାଉତ, ଓଟିଭି।